ସେ ଆଉ କେତେ ସମୟ ଏଠି ମଶା ବାଡ଼େଇବ? ଲୋକ ଭୁବନେଶ୍ୱରରୁ ଯାଇକି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦରେ ପହଞ୍ଚି ସାରିବେଣି, ହେଲେ ଇଏ ଝିଅ ଏଇଠୁ ଏତିକି ଆସିବ, ତାର ଦେଖା ଦର୍ଶନ ନାହିଁ। ଆଉ ହଉ, ନ ଆସୁ, ନହେଲେ ମୋର କେଉଁ ଅଫିସ୍ ଛୁଟି ହେଇଯାଉଛି କି? ଇଏ କଥାରେ ଅଛି ପରା, ଅପେକ୍ଷାର ଫଳ ଫଳ। ତମେ ଅଲଗା କ'ଣ ଭାବିଦେଲ କି? ନା ମ, ସିଆଡ଼କୁ ବେଶୀ ଯାଅନି। ଫଳ ମିଠା, ମୁଁ ଅପେକ୍ଷା କରୁଛି, ମିଠା ଫଳ ପାଇବି। ହଁ, ଆସୁ, କେତେବେଳେ ଆଉଛି। ଏଇଠି ତା ଘର। ହଉ।
ଧନ, ଗେଲୁ, ପୁଚୁ। ଧନ, ତମର ବୋହିଲାଣି।
ଇଏ କଥା କ'ଣ କି ଧନ, ମୁଁ ତମକୁ ଅପେକ୍ଷା କରି କରି ଖଇନି ଖାଇ ଦେଇଥିଲି, ସେ ଛେପ ଗୁଡ଼ାକ ଓଭରଫ୍ଲୋ ହେଇଗଲା, ଆଉ ବୋହିବ ନାହିଁ, ବାନ୍ଧିଦବା।
ଛାଡ଼ ମ, ମୁଁ ଆଜିଠାରୁ ତମକୁ ଆଉ ଦେଖା କରିବାକୁ ଆସିବିନି।
କାହିଁକି?
ଘରୁ ଟିକେ ଗୋଡ଼ ଗଲା ବେଳକୁ ବାପାଙ୍କର ହଜାରେ ପ୍ରଶ୍ନ, କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କୋଉଥିପାଇଁ ଯାଉଛୁ, କାମ କ'ଣ, କେତେ କ'ଣ।
ଶଳା ତୋ ବୋପା ଅମରେଶ ପୁରୀ ଆଉ କିଛି କରେଇ ଦବନି। ସେ ଶଳାଟା କ'ଣ ଜାଣିପାରୁନି ଝିଅ ଆସି ବଡ଼ ହେଲାଣି? ଇଏ ବଢ଼ିଲା ଝିଅ ଏଇ ଟାଇମରେ କାହାକୁ ଗୋଟେ ମିସ୍ କଲ୍ କରିବ, ହ୍ୱାଟ୍ସଆପ୍ରେ ଚାଟିଂ କରିବ, ଫେସବୁକ୍ରେ ଚାଟିଂ କରିବ? ଏଇଟା ହେଉଛି ପ୍ରେମ କରିବାର ବୟସ। ଆଉ ଇଏ ବୟସଟା ଗଡ଼ିଗଲେ ଟୋକା ମାନେ ତତେ କ'ଣ ବା ଇଏ ନା ନା ବାଇଗଣକୁ ପଚାରିବେ।
ମାନେ?
ମାନେ ଇଏ ବାହାକୁ ବତା, ଖରାକୁ ଛତା, ପାଣି କାଦୁଅରେ ରବର ଜୋତା। ଇଏ ଯୋଉଟା ଯୋଉ ସମୟରେ କରିବା କଥା, ଠିକ ସେଇ ସମୟରେ କରିବା ଦରକାର ନା ଆଉ। ଏ ରେଖା, ଆଉ ମତେ କରେ ନା ଅଣ ଦେଖା, ଆ ବାଜିଏ ବେଳ ଥାଉ ଥାଉ ଖେଳି ଯିବା, ଖେଳି ଯିବା।
ମୁଁ ତ କେତେ ଆଗରୁ ଖେଳି ଯାଇଛି। ମାନେ ମୁଁ ଛୋଟବେଳେ ବୋହୁ ଚୋରି, କିତି କିତି, ବାଗୁଡି କେତେ କଣ ଖେଳିଛି।
ହଁ, ମୁଁ ସେ ଖେଳ କହୁନାହିଁ।
ଆଉ କୋଉ ଖେଳ?
ମୁଁ କହୁଛି ଗିଦି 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 ଗିଦି।
କଣ ଗିଦି ଗିଦି ଗିଦି? କଣ କୁତୁ କୁତୁ କୁତୁ? କଣ ଗୁଡୁ ଗୁଡୁ ଗୁଡୁ?
କଣ କିଛି ବୁଝିପାରୁନୁ?
ନା।
କିଛି ବୁଝିପାରୁନୁ?
ନା।
ଆଉ କଣ ତତେ ଡାଇରେକ୍ଟ ପିନ୍ଧେଇ ଦେବି?
ହେ ଛାଡ଼ ଧନ, କହିଲ ଆଗ, ମୁଁ ତମକୁ ଯାହା କହିଥିଲି ଆଣିବା ପାଇଁ, ମୋ ପାଇଁ ସବୁ ସେ ଆଣିଛ କି ନାହିଁ?
ହଁ, ସେ ସବୁ ଆଉ ଭୁଲ ହବ? ତମେ ଯାହା କହିଥିଲ, ତମ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଆଣିଛି। ଇଏ ଟେକ୍ସନାରୀ ଦୋକାନ ପୁରା ଖାଲି କରିଦେଇଛି।
ଏ ଧନ, ତମେ କେତେ ଭଲ।
ଓହୋ, ତମେ ଏମିତି ହାତ ମାର ନାହିଁ, ପୁଣି ବୋହିଯିବ।
ହଉ ଧନ, ତମେ ଆଖି ବୁଝ, ମୁଁ ବି ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ଆଖି ବୁଜିବି?
ହଁ।
କାହିଁକି?
ବୁଝୁନ।
ହଁ, ତମେ କହିଲନି ଯେତେବେଳେ ମୁଁ ବୁଝୁଛି। ହଁ।
ଚିଟିଂ କରିବନି।
ନା ନା।
ଆଖି ବୁଝିଥିବ।
ପୁରା ଚିପିକି ବୁଝିଛି ଆଉ। ହଁ, ଖୋଲିବି?
ନାଇଁ ନାଇଁ, ଖୋଲନି।
ଖୋଲିବି?
ନାଇଁ, ଖୋଲନି।
ଖୋଲିବି?
ନାଇଁ, ଖୋଲନି।
କଣ ଆଣିଛ?
ଧନ, ଖୋଲ।
ଇଏ ପୋଡ଼ା ରୁଟି।
କଣ ପୋଡ଼ା ରୁଟି? କେତେ କଷ୍ଟରେ ମୁଁ ଭୋରୁ ଉଠି ରୁଟି ବନେଇଥିଲି ତମ ପାଇଁ, କେତେ ଶ୍ରଦ୍ଧାରେ। ମୁଁ ତମକୁ ଏତେ ଭଲ ପାଏ ଯେ ଏ ରୁଟି କି ମୁଁ ନିଜେ ସକାଳୁ ଉଠି ବନେଇଛି, ଏଯାଏ ବି ମୁଁ ଖାଇନି, ଉପବାସରେ ଅଛି। ଆଉ ତମେ କହୁଛ ପୋଡ଼ା ରୁଟି। ଏଇଠୁ ମୁଁ ବୁଝିଲି ତମେ ମତେ କେତେ ଭଲ ପାଅ।
ଏ, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏ ଯାଅ ମ, ଗେଲରେ କହିଲେ। ଆଜି ରୁଟି କି ପୋଡ଼ା କହିଲ, କାଲି କୋଉଠି ଗୋଟେ କିଏ ସୁନ୍ଦରୀ ଝିଅ ଯାଉଥିବ, ତାକୁ ଦେଖିଦେଇ ମତେ କହିବ ତୁ ହଉଛୁ ପୋଡ଼ା। ହଁ, ତମେ ତମର ତମ ବାଟରେ ରୁହ, ମୁଁ ମୋ ବାଟରେ ଯାଉଛି।
ପ୍ଲିଜ ପ୍ଲିଜ, ରେଖା, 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 ମତେ ଛାଡ଼ିକି କୁଆଡ଼େ ଗଲ? ଆରେ ଆଇଲ ଆଇଲ, ଭଲ କଲ, ତମ ପୋଡ଼ା ରୁଟିଟାକୁ ନେଇକି ଗଲ ନେଇ। ରେଖା, ମତେ କର ନେଇ ଅଣଦେଖା।
ଏଇଠି ଧନ, କାହିଁକି ରହିଲ ମୌନ? କିଛି ତ କୁହ।
ବୁଝିଲ ରେଖା, ମୁଁ ବେଳେ ବେଳେ ସେଇ କଥା ଭାବେ, ତମର ମୋର ଏ ଭିତରେ କେମିତି ପ୍ରେମ ହେଲା।
କଣ?
ଏଇ କଥା, ମାନେ ପଞ୍ଚମରେ ମୁଁ 5 ଥର ଫେଲ୍, ତମେ ସପ୍ତମରେ ମାନେ ପାସ୍ କରିଥିବା ଗୋଟେ ପାଠୁଆ ଶିକ୍ଷିତ ଝିଅ, କେମିତି ଏସବୁ ସମ୍ଭବ ହେଲା? ମୁଁ ସେଇ କଥା ବେଳେ ବେଳେ ଭାବେ।
ହେଇଠି ଧନ, ତମେ କଣ ଜାଣିନ ପ୍ରେମରେ ବା ଆଖି ନାହିଁ, ସେ ପୁରା ଅନ୍ଧ। ସେ କେତେବେଳେ କୁଆଡେ ମାଡ଼ିଯାଏ, କାହା ଉପରକୁ ଚଢିଯାଏ, ସେ କଣ କେବେ ଜାଣିପାରେ? ଆଉ ପ୍ରେମ ହଉଛି ବଢି ପାଣି, କେହି ନ ପାରନ୍ତି ଜାଣି। ଏଠୁ ଧନ, ପ୍ରେମ ଅସୁର, ସିଏ କି ମାନେ ଶାଶୁ ଶ୍ୱଶୁର।
ବୁଝିଲ ରେଖା, ତମ ମୁହଁରୁ ଏ ଯୋଉ ପ୍ରେମର କବିତା ଶୁଣି ଶୁଣି ମୁଁ ସେଇ କଥା ବେଳେ ବେଳେ ଭାବେ।
ଥାଉ, ତମର ସେ ଭାବନା ବନ୍ଦ କର।
ବୁଝିଲ ରେଖା, ମୁଁ ଘରୁ ବାହାରିକିରି ଆସିଥିଲି, କ'ଣ ଖାଇଥିଲି ମୋର ମନେ ନାହିଁ।
ତା ମାନେ ତ ମୋ ପାଇଁ କିଛି ଆଣିନ?
ତମ ପାଖକୁ ଆସିବି ବୋଲି କେତେ ନଈ ନାଳ ପର୍ବତ ପାହାଡ଼ ବିଲ ହିଡ଼ ରାସ୍ତା ଘାଟ, ମୋର କିଛି ମନେ ନାହିଁ, ମୋର କିଛି ମନେ ପଡୁନି। କିନ୍ତୁ ମୋର ଗୋଟିଏ କଥା ମନେ ପଡୁଛି, ଆନ୍ଦୋଳିତ ହଉଛି, ପ୍ରତିଧ୍ୱନି କରୁଛି। କିନ୍ତୁ ତମେ କହିଥିବା କଥାଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଏବେ ବି ମନେ ଅଛି। ମୁଁ ବେଳେବେଳେ ସେଇ କଥା ଭାବେ, କାହିଁକି ମୁଁ ତମ କଥା ଭୁଲି ପାରୁନି।
ମତେ ଫାଷ୍ଟ କହିଲ, ମୁଁ ତମକୁ ଯାହା କହିଥିଲି ମୋ ପାଇଁ ସବୁ ଆଣିଛ ନା ନାହିଁ?
ଆଣିଛି ମାନେ ଆଣିଛି ମାନେ ଆଣିଛି ନା ଆଉ।
ଧନ, ତମ ପାଠରେ ସିନା ପୁରା ଜିରୋ, ଆଉ ଦେଖିବାକୁ ସେନ୍ତରା ଆଉ କାଳିଆ କୋତରା ନା ମ, ପ୍ରେମରେ ପୁରା ହିରୋ।
ବୁଝିଲ ରେଖା, ମୁଁ ବେଳେବେଳେ ତମ କଥା ଭାବେ।
ତମେ ସେ କଥା ପଛରେ ଭାବିବ, ଆଗ ଆଖି ବନ୍ଦ କଲ।
ଆଖି ବନ୍ଦ କରିବି?
ଆଖି ବନ୍ଦ କର।
ମାନେ ରେଖା, ତା ମାନେ ମୋ ପାଇଁ ତମେ କିଛି ଗୋଟେ ଆଣିଛ, ମୁଁ ସେଇ କଥା ବେଳେବେଳେ ଭାବେ।
ହଉ, ତମେ ସେ ଭାବିବା ବନ୍ଦ କରି ଆଖି ବନ୍ଦ କର। ଆଖି ଖୋଲ। ରୁଟି ଆଉ ଆଳୁ ଭର୍ତ୍ତା।
ଇଏ ରୁଟି ଆଳୁ ଚକଟା ମୋ ପାଇଁ? ବେଳେ ସେଇ କଥା ଭାବେ।
ଏଇଠି ଧନ, ଖାଇବା ବିନା ଦେଖିଲ ତମେ କେମିତି ସେନ୍ତରା ପଡ଼ିଗଲଣି, ପୁରା କାଳିଆ ଭୁଆଁ ଦେଖାଯାଉଛ। ରାତିରେ ଦେଖିଲେ ତମକୁ ସିଏ ଭେଟେଣା ହେଇଯିବେ। ନେଲ ନେଲ, ମୁଁ ତମ ମୋ ହାତରେ ଖୁଆଇଦିଏ।
ରହିଥାଅ।
କ'ଣ ଖାଇବନି?
ଖାଇବିନି ମାନେ, ତମେ ଏତେ ଶ୍ରଦ୍ଧାରେ ମୋ ରେଖା ରୁଟି ଆଳୁ ଚକଟା ମୋ ପାଇଁ ନେଇକିରି ଆଇଛନ୍ତି, ମୁଁ ରାମ୍ପୁଡ଼ି ବିଦାରି ରାମ୍ପି ବିଦାରି ହେଇକିରି ଖାଇବି, ଚାଟି ଚୁଟିକିରି ଖାଇବି, ପୁରା ସବୁ ସଫା କରିଦେବି, ତାପରେ ଧୋଇ ଧାଇ ହେଇଦେବି।
ହଉ, ମୁଁ ତମକୁ ଖୁଆଇ ଦଉଛି।
ଖାଇବି, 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 ଦିଅ ଦିଅ।
ଧର, ଏଇଟା ଧର। କଣ ଧନ, ତମକୁ ଏ ରୁଟି ଆଳୁ ଭର୍ତ୍ତା ଭଲ ଲାଗୁନି?
ଭଲ ଲାଗୁଛି, ଭଲ ଲାଗୁଛି, ଏମିତି ଭଲ ଲାଗୁଛି କୁହ ନାଇଁ ଯାଏ। ମୋ ଧନ ନିଜ ହାତରେ ରୁଟି ଆଳୁ ଭର୍ତ୍ତା ନେଇକିରି ଆସିଛି, ରାମ୍ପି ରୁମ୍ପିକିରି ଚାଟି ଚୁଟିକିରି ସଫା ସଫି କରିକିରି ଖାଇବି। ବେଳେ ବେଳେ ମୁଁ ସେଇ କଥା ଭାବେ।
କଣ ଭାବ?
ଏଇ ରୁଟି ଆଉ ଆଳୁ ଭର୍ତ୍ତା।
ମୁଁ ଜାଣିଛି ତମେ ମୋ ପୋଡ଼ା ରୁଟିକି ଦେଖିକି ମତେ ଥଟ୍ଟା ଆଉ ପରିହାସ କରୁଛ। ମୁଁ ଜାଣିପାରୁଛି ତମେ ମତେ କେତେ ଭଲ ପାଉଛ। ନିଅ, ତମେ ରୁଟି ଆଉ ଆଳୁ ଭର୍ତ୍ତାକୁ ଧର ଆଉ ଭାବୁଥାଅ, ମୁଁ ମୋ ଗିଫ୍ଟ ଧରି ଚାଲିଲି।
ରେଖା, ରେଖା, ରେଖା ଗଲା, ପଳେଇଲା। ମୁଁ ସେଇ କଥା ବେଳେ ବେଳେ ଭାବେ, ଏମିତିଆ ସବୁ କଥା ପଡ଼ିବ, ମୁଁ କ'ଣ କହୁ କହୁ କହିଦିଏ। ମୁଁ ସେଇ କଥା ବେଳେ ବେଳେ ଭାବେ।
ବୁଝିଲୁ ପ୍ରୀତି, ତୋର ସେ ଯୋଉ ପୋଡ଼ା ରୁଟି ଆଇଡିଆ ଆଉ ବେଶୀ ଦିନ ଚାଲିବନି। କେତେବେଳେ ଯଦି ମୁଁ ସେ ଦିଟା ମାଙ୍କଡ଼ଙ୍କ ମୁହଁରେ ପଡ଼ିଯିବି, ମୋର କଣ ହବ ମୁଁ ନିଜେ ବି ଜାଣିପାରୁନି।
ଆଲୋ, ହବ କଣ? ଯଦି ମାଙ୍କଡ଼ ନଚେଇ ପାରିବୁ, ଦିଦିଟା କଣ 16 16ଟା ମାଙ୍କଡ଼ ତୁ ନଚେଇ ପାରିବୁ। ମତେ ଦେଖୁନୁ, ସେ ମତେ ଜୋତା, ଭେନି, ଡ୍ରେସ୍ ଆଉ ଯୋଉ ମେକଅପ୍ କରିଛ ନା, ସେଇ ପରା ପୋଡ଼ା ମାନେ ଦଉଛନ୍ତି।
ହେଲେ ମତେ କାହିଁ ଭାରି ଡର ଲାଗୁଛି ଜାଣିଛୁ। ସେ ଦିଟା ମାଙ୍କଡ଼ଙ୍କ କଥା ତ ଛାଡ଼, ସେ ବାଡ଼ିଖିଆ ଅଶୋକ ସିଏ ବି ମୋ ପଛରେ ପଡ଼ିଯାଇଛି। ଏ ପ୍ରୀତି, ମତେ ଗୋଟେ କିଛି ଆଇଡିଆ ଦେ, ଯେମିତି ମୁଁ ସେ ଦିଟା ମାଙ୍କଡ଼କୁ ହଟେଇ ପାରିବି।
ହଁ, ବୁଝିଲୁ, ତୁ ଅଶୋକକୁ ଫୋନ କର, ମୁଁ ସେଇ ବକରାକୁ ଫୋନ କରୁଛି, ହେଲା?
ତାମାନେ ତମ କହିବା କଥା ସିଏ ଶଳା ରସିକ ରତନ ତମ ସାଙ୍ଗ ରେଖା ପଛରେ ପଡ଼ିଛି।
ଖାଲି ସିଏ ନୁହେଁ, ଆମ ତଳ ସାହି ବାଟୁଆ ସିଏ ବି ମୋ ପଛରେ ପଡ଼ିଯାଇଛି।
ଏଁ, ମାଗଣା ମାଲ ପାଇଲ କି? ଦି ଜଣ ରେଖା ପଛରେ ପଡ଼ିଛ। ଶଳାଙ୍କୁ ଆଜି ଛାଡ଼ିବିନି, ମାରିବି ତ ଆଜି। ଆଉ
ଦେଖିଲ, ମୁଁ ଏଇଥିପାଇଁ ରେଖା କହୁଥିଲି କି ଅଶୋକ ଭାଇ କିଛି କୁହନି ବୋଲି। ଜାଣିଛ ତ ଅଶୋକ ଭାଇ କେତେ ରାଗି ଲୋକ, କଣ ନାହିଁ କଣ କରିଦେବେ ବୋଲି।
ତମ ଭାଗ୍ୟ ଭଲ, ସିଏ ତମ ପଛରେ ପଡ଼ିନାହାନ୍ତି, ନହେଲେ ମୁଁ ଯୋଉ ରାଗି, ସିଏ ଶଳାଙ୍କର ପ୍ରେମ ଫେମ ସବୁ ଛଡ଼େଇ ଦେଇଥାନ୍ତି। ହଁ।
ତା ମାନେ ତମେ ମୋ ପାଇଁ କିଛି କରିବନି?
ଇରେ କରିବିନି, କରିବି ନା ଆଉ। କୁହ, କ'ଣ କରିବି କୁହ?
ବୁଝିଲ ରେଖା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଘରେ ମୋର ଗୋଟିଏ ବୋଲି ଭଉଣୀ, ସିଏ ମୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ଅପେକ୍ଷା କରିଅଛି। ମୁଁ ଘରକୁ ଆସିପାରେ?
ତା ମାନେ ମୁଁ ତମର କେହି ନୁହଁ?
ନାଇଁ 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 ରେଖା, ତମେ ସେମିତି କୁହନି। ତମେ ମୋର ସବୁ କିଛି, ତମେ ହଉଛ ମୋର ଧନ ଜନ ଯୌବନ ଉଛୁଳା ପ୍ରେମ। କ'ଣ ହେଲା, କୁଣ୍ଡେଇ ହଉଛି?
ନାଇଁ, ଚୁଟିଟା ସଜାଡୁଥିଲି।
ଓହୋ, ତମ ନମ୍ବା ବେଣୀ ତ ସେଇ ଲାଗି ସାଇଜ କରୁଛ। କ'ଣ କହୁଛ, ମୁଁ ଯିବି ଘରକୁ? କିଏ ରେଖା, ରେଖା, ରେଖା କିଏ? ଆରେ ଇଏ ମୋ କମେଡି ଶୋରେ ଇଏ ଦିଟା ଭିଲିଆନ କିଏ? ଇଏ କ'ଣ, ଇଏ କ'ଣ? ଆରେ ଇଏ କ'ଣ? ରାକ୍ଷୀ?
ରାକ୍ଷୀ।
ଏ ବାରେ, ଏ ମୁଁ ତୋ ପ୍ରେମିକା, ମତେ କ'ଣ ରାକ୍ଷୀ ବାନ୍ଧୁଛୁ? ତୁ ମତେ ଭାବୁ ବୋଲି କହିଥିଲୁ, ହେଲେ ନରମ ଭାଇ କରିଦେଲୁ। ତୁ କିଏ ରେ ଶଳା ପାତିଆ ମାଗୁର ନିଶିଆ? ଏଇ ଛାଡ଼େ, ଛାଡ଼େ ମତେ, ମତେ।
ଯେତିକି ଦିନ ପ୍ରେମିକ ଥିଲ ଥିଲ, କିନ୍ତୁ ଆଜିଠାରୁ ତମେ ମୋର ବଡ ଭାଇ ଆଉ ମୁଁ ତମର ଗେଲି ଭଉଣୀ। ଭାଇ, ମତେ ରାକ୍ଷୀ ପାଉଣା ଦବନି?
ଆଉ କ'ଣ ଦେବି? ଆଉ ମୋ ପାଖରେ କ'ଣ ଅଛି? ଯାହା ତ ଦେଲା ସବୁ ରାମ୍ପି ରୁମ୍ପିକି ଖାଇଲୁ। ଗାଁରେ ବାପା ଧାନ ଚାଷ କରୁଛନ୍ତି, ସେ ଧାନ ଅମଳ ହେଇ ବିକ୍ରି ହେଲେ ଯାହା ପଇସା ହବ ତୋତେ ଦେବି।
ହଉ ତାହେଲେ ମୁଁ ଯିବି, ବାଏ।
ଶଳା ପ୍ରଥମେ ସ୍ୱାମୀ ଗଲା ତଣ୍ଡେଇ ତାଣ୍ଡେଇ ଖାଇ, ଶେଷରେ ମତେ ଭାଇ କରିଦେଲା। ତୁ ରାକ୍ଷୀ ବାନ୍ଧିଛୁ ମାନେ ମୁଁ ତୋର ରଖିବି ମାନ। ତୋର ଆଉ ଯେତକ ଧରମ ଭାଇ ଅଛନ୍ତି ସମସ୍ତିକି କରିବି ଖିନି ଖାନ।
ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, କିଏ ଧରିବ? ରହିଯା, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଇଏ ପରିସ୍ଥିତି ଠିକ ଲାଗୁନାହିଁ। ମାରିଦେଲେ। ଇଏ କଣ? କଣ କଲ ବାବା? ବାପା, ଥାଉ। ଶଳା ପାନରେ ଚୂନ ମାରିକି ପଳେଇଲ। ଏରେ ବାସଳା, ତମ ଢିଅର ବିଲୁଆ ଭୂତୁରେ ଶଳା, କି ସମ୍ପର୍କକୁ ଏ ସମ୍ପର୍କ ଦେଇଦେଲ। ମୁଁ ଜାଣିଥିଲି ଆଗକୁ ଏମିତି କିଛି ଗୋଟେ ହବ। ବେଳେ ବେଳେ ମୁଁ ସେଇଆ ଭାବେ।
ସମସ୍ତଙ୍କ ସାଥିରେ ଯାହା କଲୁ, ମୋ ସାଥିରେ ସେଇଆ କରିବୁନି ତ?
ତମେ ଆଜିକୁ କାଇଁ ବ୍ୟସ୍ତ ହଉଛ? ରାକ୍ଷୀ ପୂର୍ଣ୍ଣିମା ଆସିବାକୁ ଆହୁରି 365 ଦିନ ବାକି ଅଛି।
ହଁ,